ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ।
ତ ମୁଁ ଆଶା କରୁଛି ତାହେଲେ ଆଜିକାର ମାର୍କେଟ ସେସନଟା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। କଣ ପାଇଁ ଏମିତି କହୁଛି? କାରଣ ଆପଣ ଦେଖିପାରୁଥିବେ ଆଜି ମାର୍କେଟ ଆଜି ଗୋଟେ 1% ଖଣ୍ଡେ ଆସପାସ ଗୋଟେ ଭଲ ମୁଭମେଣ୍ଟ ଦେଖେଇଛି ଆଜ୍ଞା। ଯେମିତି ମାର୍କେଟ ଆଜି ଓପନ୍ ହେଲା ମୋ 9:15ରେ, ଆପଣ ଦେଖିପାରୁଥିବେ ଗୋଟେ ପଜିଟିଭ୍ ମୁଭମେଣ୍ଟ ଆମ market completely all over the day ଆମକୁ ଦେଖାଯାଇଛି ଆଜ୍ଞା। ତ ଏବେ ତାହେଲେ କାଲି ଆପଣମାନଙ୍କୁ ମୁଁ କହିଥିଲି, କ'ଣ କହିଥିଲି ଯେ ମାର୍କେଟକୁ କେବେ ବି ଆପଣ ଟାଇମ୍ କରିବାକୁ ଚେଷ୍ଟା କରନ୍ତୁନି। ମୁଁ ବାର ବାର ଆପଣମାନଙ୍କୁ କହିଥିଲି ଆଜ୍ଞା। ତ ଯେଉଁମାନେ ସେ ଯେଉଁ ଡାଉନଫଲ୍ରେ ଆପଣମାନେ କିଣିଥିବେ, ତ ସେମାନଙ୍କୁ ଆଜି ଗୋଟେ ଭଲ ଅପସନ୍ ମୁଭମେଣ୍ଟ ଗୋଟେ ମଜା ବି ଲାଗିଥିବ ଆଜ୍ଞା। ସେଥିପାଇଁ ମୁଁ କହିଥିବା ଜିନିଷ ଗୁଡ଼ା ଟିକେ ଫଲୋ କରନ୍ତୁ ଆଜ୍ଞା। ହଁ, ନିଜ ନିଜ ଡିସିସନ୍ ଆପଣ ନେଇପାରିବେ, ନୋ ଡାଉଟ୍, ବଟ୍ ମୁଁ କହିଥିବା ଜିନିଷକୁ ଟିକେ ଆପଣ କନସିଡର କରନ୍ତୁ। ଆଟଲିଷ୍ଟ ଆପଣ ନିଜର ରାଡାରେ ସେ ଜିନିଷ ଗୁଡ଼ା ରଖନ୍ତୁ ଆଜ୍ଞା। ଯେମିତି କାଲି ଆପଣମାନଙ୍କୁ ମୁଁ କହିଥିଲି HDFC ଗ୍ରୁପ୍ର ଦୁଇଟା ଷ୍ଟକ୍ ଆଜ୍ଞା, ଗୋଟେ ହେଲା HDFC bank ଆଉ ଗୋଟେ HDFC କହିଥିଲି। ଆପଣଙ୍କୁ ଯେଉଁମାନଙ୍କ ରାଡାର ରଖିଥିବେ, ଯେଉଁମାନେ ବାଇ ବି କରିଥିବେ, ସେମାନେ ଆଜି ଗୋଟେ ଭଲ ଆଚ୍ଛା ଖାସା ପ୍ରଫିଟ୍ ବି ପାଇଥିବେ ଆଜ୍ଞା। ସେଥିପାଇଁ ଆପଣଙ୍କୁ ଏବେ ବି କହୁଛି ମୁଁ, ମାର୍କେଟକୁ କେବେ ଟାଇମ୍ କରିବା ଚେଷ୍ଟା କରନ୍ତୁନି, ମାର୍କେଟ ସହିତ ଚାଲନ୍ତୁ। ଆଉ ଗୋଟେ ଭାଇ ଜଣେ ମୋତେ ବହୁତ ହି ବଢ଼ିଆ ଜଣେ କ୍ୱେଶ୍ଚନଟେ ପଚାରିଲେ ଯେ କେତେବେଳେ ଗୋଟେ ଷ୍ଟକ୍ଟାକୁ ସେଲ୍ କରିବା ଆମେ, କାରଣ ଆପଣମାନଙ୍କୁ ସବୁବେଳେ ମୁଁ କ'ଣ କୁହେ, ବାଇଙ୍ଗ ଆଡ଼ଭାଇସ୍ ଦିଏ, କେବେ ସେଲିଂ ଆଡ଼ଭାଇସ୍ ଆପଣଙ୍କୁ କେବେ ବି ମୁଁ ଦେଇନି। ତ ମୁଁ ଆଜ୍ଞା ଚେଷ୍ଟା କରୁଛି ସାଟର୍ଡେ ଦିନ ଆପଣଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଣିବି ଯେ ଆକ୍ଚୁଆଲି କେବେ ଗୋଟେ ଷ୍ଟକ୍ଟା ଆପଣ ସେଲ୍ କରିବେ, କାରଣ ବହୁତ ହି ବଢ଼ିଆ ଗୋଟେ ଭିଡ଼ିଓ ହେବାକୁ ଯାଉଛି, ତ ବିଲକୁଲ ବି ମିସ୍ କରିବେନି। ସେଥିପାଇଁ ଆପଣଙ୍କୁ କରିବାକୁ ପଡ଼ିବ ଆଜ୍ଞା କ'ଣ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଆଜ୍ଞା। ଯଦି ଆପଣମାନେ କରିନାହାନ୍ତି ତ ବିଲକୁଲ ବି ଭୁଲିବେନି କ'ଣ କରିବା ପାଇଁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ତ ଯଦି ଆମେ ତାହେଲେ ଦେଖିବା ଏବେ ଗ୍ଲୋବାଲ୍ ସିନାରିଓ ମାର୍କେଟରେ କେମିତି କ'ଣ ମାର୍କେଟର ସିନାରିଓ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମର ଏସିଆନ୍ ମାର୍କେଟର SGX ନିଫ୍ଟିଟା ଆପଣ ଦେଖିପାରୁଥିବେ ଗୋଟେ ଭଲ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି, 0.22% ଗୋଟେ ଅପସାଇଡ୍ ମୁଭମେଣ୍ଟ ଦେଖାଯାଇଛି ଆଜ୍ଞା। ତ ଯଦି ତାହେଲେ ଆମେ ଦେଖିବା ଯେ କେମିତି କ'ଣ ଆମର ଆଜି ମାର୍କେଟର ସିନାରିଓରେ ଆମର କ'ଣ କ'ଣ ଟପ୍ ଗେନର୍ସ, ଟପ୍ ଲୁଜର୍ସ କିଏ କିଏ ଥିଲେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜି ଆମର କିଏ କିଏ ଥିଲା। ଯେମିତି ଆପଣ ଦେଖିପାରୁଥିବେ BPCL, Tata Motors, Shree Cement, Eicher Motor, Maruti। ପ୍ରାୟତଃ ଆପଣ ଦେଖିପାରୁଥିବେ ଅଟୋ ସେକ୍ଟର ଆଜି ଗୋଟେ ଭଲ ପଜିଟିଭ୍ ମୁଭମେଣ୍ଟ ଥିଲା। ଟାଟା ମୋଟର୍ସ ଗୋଟେ ଭଲ ନ୍ୟୁଜ୍ ବି ଯେଉଁଟାକି ଆମେ କଭର କରିବାକୁ ଯାଉଛେ ଆଗକୁ। ଆଉ ଟପ୍ ଲୁଜର୍ସ କିଏ କିଏ ଥିଲା? Bajaj Finance, Bajaj Finserv, ICICI Bank, JSW ଆଉ L&T। ମୁଁ ଏବେ ବି କହୁଛି ଯେ ବଜାଜ ଫିନାନ୍ସ ଆଉ ବଜାଜ ଫିନସର୍ଭ ଏଇ ଦୁଇଟା ଷ୍ଟକ୍ ଯଦି ତଳକୁ ଗଲା ମାନେ ଆପଣ ଭାବିବେ ଯେ ଆପଣଙ୍କ ଲଟେରୀ ଲାଗିଛି ଆଜ୍ଞା। କାରଣ ଏଇସବୁ ଷ୍ଟକ୍ ତଳେ ମିଳିବା ବହୁତ ହି ରେୟାର ଆଜ୍ଞା। ଯେବେ ମିଳିବ ଭଲସେ ମିଳିବ, ଆଉ ତାପରେ ନେକ୍ସଟ ଟାଇମ୍ ମିଳିବନି ହିଁ। ତ ବିଲକୁଲ ବି ଭୁଲିବେନି ଏଇ ଦୁଇଟା ଷ୍ଟକ୍କୁ ନିଜ ରାଡାରେ ରଖିବା ପାଇଁ ଆଜ୍ଞା। ବିଶ୍ୱାସ କରନ୍ତୁ ଗୋଟେ ବହୁତ ହି ବଢ଼ିଆ ପ୍ରଫିଟ୍ ଆଗକୁ ମିଳିବାକୁ ଯାଉଛି ଆଜ୍ଞା। ଯଦି ଆମେ ଦେଖିବା ତାହେଲେ ଯେ କେତେ କ'ଣ FIIs ଆଉ DIIs selling ଆଉ ବାଇଙ୍ଗ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ପୁଣି ଥରେ ଆପଣ ଦେଖିପାରୁଥିବେ ଆମ FIIs ମାନେ ସେଲିଂ କରିଛନ୍ତି ଆପ୍ରୋକ୍ସିମେଟଲି -3,000 କରୋଡ଼ ଆସପାସ, ବଟ୍ DIIs ମାନେ ବି ବାଦ ପଡ଼ିନାହାନ୍ତି, ବିଲକୁଲ ବାଇଙ୍ଗ କରିଛନ୍ତି 2600 କୋଟି ଆସପାସ ଆଜ୍ଞା। ମାନେ ମାର୍କେଟ ଆପଣ କହିପାରିବେ DIIs ମାନେ ଗୋଟେ ଦମ୍ଭ ପୁରା ମାରିକି ରଖିଛନ୍ତି, ଆମର ମାର୍କେଟକୁ ପୁରା ଓଭରକମ୍ କରୁଛନ୍ତି ଆଜ୍ଞା FIIs ମାନଙ୍କ ଦାଉରୁ ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ କେତେ ପର୍ଯ୍ୟନ୍ତ ଏମିତି DIIs ମାନେ ଆମ ମାନେ ପିଲରଟାକୁ ପୁରା ଧରିକି ରଖୁଛନ୍ତି। ତାହେଲେ ଏବେ ଯଦି ଆମେ ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ନ୍ୟୁଜ୍ ଦେଖିବା, ଆଜି ଟିକେ ଚାଲନ୍ତୁ ଆଜ୍ଞା US ଆଡ଼େ ଟିକେ ବୁଲିକି ଆସିବା। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜି ଆପଣଙ୍କୁ ଦେଖାଯିବ ନେଟଫ୍ଲିକ୍ସରେ -25% ଗୋଟେ ପ୍ରି ମାର୍କେଟ ସେସନ୍ ଆପଣଙ୍କୁ ଡାଉନ୍ ସାଇଡ୍ ମୁଭମେଣ୍ଟ ଦେଖାଯାଉଛି ଆଜ୍ଞା। ଗୋଟେ ଭୟଙ୍କର ତା ମାନେ ଆପଣ କହିପାରିବେ ଆପଣ ଡାଉନ୍ ସାଇଡ୍ ମୁଭମେଣ୍ଟ ଦେଖାଯାଉଛି। ଆପଣ ଦେଖିପାରୁଥିବେ ଏଠି -25 ତ ନାହିଁ, -35% ଆପଣ ଦେଖିପାରୁଥିବେ। ଏଠି ମାର୍କେଟ ଅଲରେଡ଼ି ଓପନ୍ ହେଇଯାଇଛି। ମୁଁ ଟିକେ ଆପଣଙ୍କ ପାଇଁ ଆଜି ଭିଡ଼ିଓ ଟିକେ ଲେଟ୍ରେ ଆଣିଲି, ସେଥିପାଇଁ ଏକ୍ସଟ୍ରିମଲି ସରି, ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ତ ଏଇଠି ଆପଣ ତାହେଲେ ଦେଖିପାରୁଥିବେ। ଏବେ ତାହେଲେ ଆପଣ ପଚାରିପାରିବେ ଏଇ ଟୁ ମାନେ ଆମର ଯେଉଁ ଏଇ ନେଟଫ୍ଲିକ୍ସ ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା ବହୁତ ହି ବଢ଼ିଆ ଥିଲା, ବଟ୍ ଆଜି ସଡନ୍ କରି ଏମିତି ଡାଉନଫଲ୍ ମାନେ ତା ପୂର୍ବରୁ ଏମିତି କ'ଣ ପାଇଁ ଚାଲିଛି, ରିଜନଟା କ'ଣ? ତାହେଲେ ଏଇଟା ଆପଣ ଦେଖିପାରୁଥିବେ ନେଟଫ୍ଲିକ୍ସ ଆଜ୍ଞା ତାର କ'ଣ କରିଛି, ତାର ରେଜଲ୍ଟଟାକୁ ପୋଷ୍ଟ କରିଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ତ ନାହିଁ, 2009ରେ ଏଇଟା ହେଇଥିଲା, ଆଉ ଏବେ ତାହେଲେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏତେ ଦିନ ପରେ ରିପିଟ୍ ହେଉଛି 200K subscriber, ମାନେ ଆପ୍ରୋକ୍ସିମେଟଲି 2 ଲାକ୍ସ ଖଣ୍ଡେ ସବସ୍କ୍ରାଇବର ଗୋଟେ ତାର ଲୁଜ୍ କରିଛି। କିଏ ଆଜ୍ଞା? ଏ ନେଟଫ୍ଲିକ୍ସ ଲୁଜ୍ କରିଛି। ତ ଆପଣମାନଙ୍କୁ ମୁଁ ଗୋଟେ ପୂର୍ବରୁ କହିଥିଲି ଯେ ଫେସବୁକ୍ କେମିତି ତାର ୟୁଜର୍ସମାନଙ୍କୁ କମେଇଥିଲା, ଡେଟା ଗୁଡ଼ା ମାନେ କେମିତି ୟୁଜର୍ସ ତାର କମି ଯାଇଥିଲେ। ତ ଏଇ ଯେଉଁ ରିଜନଟା ଥିଲା ଆପଣ ଦେଖିପାରୁଥିବେ ଆଜି ଗୋଟେ ଖତରନାକ ମୋମେଣ୍ଟ ଆପଣ ଦେଖିପାରୁଥିବେ -35% ଆଜ୍ଞା ଗୋଟେ ଦିନରେ ଆପଣ ଦେଖିପାରୁଛନ୍ତି। ତ ଏଇସବୁ ମାର୍କେଟରେ ଲଙ୍ଗ ଟର୍ମ ପାଇଁ ଦେଖନ୍ତୁ ବହୁତ ହି ବଢ଼ିଆ ସେୟାରଟା ଆଜ୍ଞା, କିଛି ଖରାପ ନାହିଁ, ବଟ୍ ଏଇ ଯେଉଁ ଗୋଟେ ଦିନେ -35% ସରିବା ମାନେ ସହିବା ଯଦି ଦମ୍ ଅଛି ଆପଣମାନଙ୍କ ପାଖରେ, ତାହେଲେ ଆପଣମାନେ ଆସିପାରିବେ ଆଜ୍ଞା ଷ୍ଟକ୍ ମାର୍କେଟକୁ। ନହେଲେ ଷ୍ଟକ୍ ମାର୍କେଟ ଆପଣମାନଙ୍କ ପାଇଁ ବିଲକୁଲ ବି ନୁହଁ। ଆପଣମାନଙ୍କ ପାଇଁ FD ହେଉଛି ବହୁତ ହି ବଢ଼ିଆ, ସେଫ୍ ରିଟର୍ନ ପାଇପାରିବେ ଆଜ୍ଞା। ଏଇ ଜିନିଷଟାକୁ ମୁଁ କଭର କରିବା ରିଜନଟା ହେଉଛି ଏଇଆ ତାକି ଆଟଲିଷ୍ଟ ଆପଣଙ୍କୁ ଗୋଟେ ନଲେଜ ମିଳୁ ଯେ କ'ଣ ପାଇଁ ନେଟଫ୍ଲିକ୍ସରେ ଏମିତି ମାର୍କେଟ ଆଜ୍ଞା କାହାକୁ ବାଦ ରଖେନି, କେତେ ବଡ଼ ବଡ଼ କମ୍ପାନୀ ହେଇଯାଉ, ଯଦି ଖରାପ ରେଜଲ୍ଟ ଆସିଲା ମାର୍କେଟ ତାକୁ ପନିଶ କରିବ ଆଜ୍ଞା। ଦେଖିପାରୁଥିବେ ମାନେ ବହୁତ ହି ବଢ଼ିଆ long term chart pattern, but still ଆପଣ ଦେଖିପାରୁଥିବେ ଯେହେତୁ ୟୁଜର କମିଲା ମାର୍କେଟ ତାକୁ ପନିଶ କଲା ଆଜ୍ଞା।
ତାପରେ ଆଜ୍ଞା ନେକ୍ସଟ ନମ୍ବର ସେୟାର ଆପଣ ଦେଖିପାରୁଥିବେ ଆମ ଇଣ୍ଡିଆନ୍ ମାର୍କେଟର LTI, Larsen and Toubro Infotech। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜି ଗୋଟେ ଦିନରେ -6% ଗୋଟେ ଡାଉନ୍ ସାଇଡ୍ ମୁଭମେଣ୍ଟ ଦେଖାଯାଇଛି। କ'ଣ ପାଇଁ? କାହିଁକିନା କାଲି ଆଜ୍ଞା ତାର ରେଜଲ୍ଟ ଆପଣଙ୍କୁ ମୁଁ କହିଥିଲି, ପୁରା ଭଲସେ ଆନାଲିସିସ୍ କରିଥିଲେ ଆମେ ଯେ କମ୍ପ୍ଲିଟଲି ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଫ୍ଲାଟ୍ ତାର ପରଫର୍ମାନ୍ସ ଥିଲା। ମାଇଣ୍ଡଟ୍ରିର ଭଲ ରେଜଲ୍ଟ ଆସିକି ତା ମାର୍କେଟ ଆପ୍ରିସିଏଟ୍ କଲାଣି, ତ ଲାର୍ସନ୍ ଆଣ୍ଡ ଟୁବ୍ରୋ ଇନଫୋଟେକ୍ କ'ଣ ପାଇଁ ଛାଡ଼ିବ? ଆପଣ ଦେଖିପାରୁଥିବେ -5% ଗୋଟେ ଲୋଅର୍ ସର୍କିଟ୍ ଲାଗିଯାଇଛି। ବଟ୍ ଯଦି ଆପଣ ଦେଖିବେ ଲଙ୍ଗ ଟର୍ମ ଚାର୍ଟ, ତାହେଲେ LTIଟା ବହୁତ ହି ବଢ଼ିଆ ଆଜ୍ଞା। ଆପଣମାନେ ଏବେ ବି ଦେଖିପାରୁଥିବେ ଆପଣଙ୍କ ଶସ୍ତାରେ ଆସପାସ ମିଳୁଛି କେତେ ପରସେଣ୍ଟ? ଆପଣ ଦେଖିପାରୁଥିବେ ଗୋଟେ 30-32%ର ଆପଣଙ୍କୁ ଶସ୍ତାରେ ମିଳୁଛି ଆମର ଏଇ LTI ଆଜ୍ଞା। ଆଉ ହଁ, ଏମିତି ନାହିଁ ଯେ ଏ ଷ୍ଟକ୍ଟା ଖାଲି ଖରାପ ପରଫର୍ମାନ୍ସ ଦିଏ, ବିଲକୁଲ ବି ସେମିତି ନାହିଁ। ଫ୍ଲାଟ୍ ପରଫର୍ମାନ୍ସ ଦେଇଛି, that doesn't mean କି ଆର ନେକ୍ସଟ କ୍ୱାର୍ଟରରେ ଇଏ ବିଲକୁଲ ଖରାପ ରିଟର୍ଣ୍ଣସ୍ ଦେବ ଆଜ୍ଞା, ମାନେ ଖରାପ ପରଫର୍ମାନ୍ସ ଦେବ। ତ ସେଥିପାଇଁ ଏଇସବୁ ଅପରଚ୍ୟୁନିଟି ଆପଣ ଫାଇଦା ଉଠାନ୍ତୁ। ପେନ୍ରେ କିଣିବେ, ଗେନ୍ ମିଳିବ ଆଜ୍ଞା। ସବୁବେଳେ ଜିନିଷଟା ମନେ ରଖିଥିବେ। ତାପରେ ଆଜ୍ଞା ନେକ୍ସଟ ଆପଣ ନ୍ୟୁଜ୍ ଅଛି କାହା ଉପରେ? ଆପଣ ଦେଖିପାରୁଥିବେ ଏଠି ଟାଟା ମୋଟର୍ସ ଉପରେ। ଆଜି ଆପଣ ଦେଖିପାରୁଥିବେ ଟାଟା ମୋଟର୍ସରେ ଗୋଟେ ବହୁତ ହି ବଢ଼ିଆ ମୁଭମେଣ୍ଟ ଦେଖାଯାଇଥିଲା 3.4% ଖଣ୍ଡେ ଆସପାସ ଆଜ୍ଞା। ତାହେଲେ କ'ଣ ତାହେଲେ ନ୍ୟୁଜ୍ଟା? ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟାଟା ମୋଟର୍ସ ଉପରେ କ'ଣ ନ୍ୟୁଜ୍ଟା ଅଛି। ଟାଟା ମୋଟର୍ସ ପ୍ଲାନ୍ କରୁଛି 2 lakhs EV, 2 lakhs ଇଭିଟା ପ୍ରଡ୍ୟୁସ୍ କରିବା ପାଇଁ ବାଇ 2026 ଆଜ୍ଞା। ମାନେ 4 ବର୍ଷ ଭିତରେ 2 ଲକ୍ଷ ଇଭି ଭେହିକିଲ୍ ପୁରା ପ୍ରଡ୍ୟୁସ୍ କରିବା ପାଇଁ ତାଙ୍କର ପୁରା ପ୍ଲାନ୍ ଅଛି ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ଗୋଟେ, ମାନେ ଆପଣ ଜାଣିଛନ୍ତି ଯେ ମାର୍କେଟ ଆମର ଏବେ ଖାଲି ଯଦି ଚାଲିଛି, ଆପଣ ଶୁଣିଥିବେ electric vehicle, clean energy, green energy, ଏଇସବୁ ଜିନିଷ ଯୋଗୁଁ ମାର୍କେଟ ଆମର ଚାଲିଛି ଆଜ୍ଞା। ତ ଏଇସବୁ ଷ୍ଟକ୍ ଯଦି ଆପଣ ନଜର ରଖିନାହାନ୍ତି, ବିଲକୁଲ ବି ଭୁଲିବେନି, I button ଗୋଟେ ଭିଡ଼ିଓଟା ଦେଇଦେବେ, ଆପଣ ଯାଇ ଚେକ୍ କରିବା ପାଇଁ ଆଜ୍ଞା। ବହୁତ ହି ବଢ଼ିଆ ହେବାକୁ ଯାଉଛି। ଆଉ 2023ରେ ଆପଣମାନେ କେଉଁ କେଉଁ ମାନେ ସେକ୍ଟରକୁ ଏସ୍ପେଶାଲି ନଜର ରଖିବେ, ତାପରେ ଗୋଟେ ଡିଟେଲ୍ ଭିଡ଼ିଓ ବନେଇଥିଲି। ଆପଣଙ୍କ ସେଇ ଭିଡ଼ିଓରେ ମୁଁ I button ଦେଇଦେବି ଆଜ୍ଞା। ଜିନିଷ ଗୁଡ଼ା ଦେଖନ୍ତୁ, ତାପରେ ଦେଖିବେ, ଆପଣଙ୍କୁ ଗୋଟେ ଭଲ ଆଇଡ଼ିଆ ମିଳିବ। ତାପରେ ଆଜ୍ଞା ନେକ୍ସଟ ଆପଣ ନ୍ୟୁଜ୍ କାହା ଉପରେ ଆପଣ ଦେଖିପାରୁଥିବେ ଏଠି HDFC bank ଉପରେ। ଆଜି ଯେତେବେଳେ ନ୍ୟୁଜ୍ ଯେତେବେଳେ କାହା ଉପରେ ଅଛି? HDFC bank ଉପରେ ଅଛି କି ନାହିଁ ଆଜ୍ଞା, ଆମର ଅଛି HDFC ଉପରେ। ବଟ୍ ଆପଣ ଦେଖିପାରୁଥିବେ HDFC ବ୍ୟାଙ୍କରେ ବି ଗୋଟେ ଭଲ ମୁଭମେଣ୍ଟ ଦେଖାଯାଇଛି। ଆଉ ଏବେ ବି କହୁଛି ଆଜ୍ଞା, HDFC bank ଆପଣଙ୍କୁ ବହୁତ ହି ବଢ଼ିଆ ଗୋଟେ ଭ୍ୟାଲୁଏସନ୍ ମିଳୁଛି। ବିଲକୁଲ ବି ଭୁଲିବେନି ଆକୁ ଟିକେ ଚେକ୍ ଆଉଟ୍ କରିବା ପାଇଁ। ତ ନ୍ୟୁଜ୍ ତାହେଲେ କ'ଣ ଆଜ୍ଞା HDFC ଉପରେ? କାରଣ ଆପଣ ଦେଖିପାରୁଥିବେ HDFC bank ମାତ୍ର 0.8, but HDFC 1.72% ଖଣ୍ଡେ ଉପରକୁ ଯାଇଛି। ତାହେଲେ ନ୍ୟୁଜ୍ ତାହେଲେ କ'ଣ? ତାହେଲେ ଏଇଠି ତାହେଲେ ଆପଣ ଦେଖିପାରୁଥିବେ HDFC ଗ୍ରୁପ୍ର ଗୋଟେ ପାର୍ଟ ଆମର ଜାଣିଥିବେ ଆପଣ HDFC capital, ମାନେ କ'ଣ ଆମ ଲୋନ୍ ଉପରେ ଆଜ୍ଞା କାମ କରନ୍ତି। ତ 10% ଇକ୍ୱିଟି ଆମର ବିକିବାକୁ ଯାଉଛି କାହାକୁ ଆଜ୍ଞା? ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟିକୁ। ତାମାନେ ଗୋଟେ FISଙ୍କର ଇନଭେଷ୍ଟମେଣ୍ଟ ହେବାକୁ ଯାଉଛି କାହା ଉପରେ? ଆମର HDFC ଉପରେ। ତ ଅଲ୍ଟିମେଟଲି କାହାକୁ ଫାଇଦା ହେବ? HDFC ବ୍ୟାଙ୍କକୁ ଫାଇଦା ହେବ। କ'ଣ ପାଇଁ? କାହିଁକିନା HDFCଟା ମର୍ଜ ହେବାକୁ ଯାଉଛି କାହା ସହିତ ଆଜ୍ଞା? HDFC bank ସହିତ। ମୁଁ ଆଶା କରୁଛି ଆପଣ ସେ ଭିଡ଼ିଓଟା ଦେଖିଥିବେ। ଯଦି ଦେଖିନାହାନ୍ତି, ଆପଣଙ୍କୁ I button ସେ ଭିଡ଼ିଓ ଦେଇଦେବି ଯେ କେମିତି କ'ଣ ଆପଣଙ୍କର ସ୍ୱାପ୍ ରେସିଓ ହେବାକୁ ଯାଉଛି, HDFCର କେତେଟା ସେୟାର ଥିଲା ଆପଣଙ୍କୁ HDFC ବ୍ୟାଙ୍କର ସେୟାର ମିଳିବାକୁ ଯାଉଛି। ବିଲକୁଲ ବି ଭୁଲିବେନି, ଆପଣଙ୍କୁ I button ସେ ଭିଡ଼ିଓ ଦେଇଦେଲି ଆଜ୍ଞା। ତାପରେ ଆଜ୍ଞା ଯେତେବେଳେ ନେକ୍ସଟ ଆପଣ ନ୍ୟୁଜ୍ କାହା ଉପରେ ଆପଣ ଦେଖିପାରୁଥିବେ ଏଠି ମାଇଣ୍ଡଟ୍ରି ଉପରେ ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଆଜି ମାଇଣ୍ଡ ଗୋଟେ ଭଲ ପଜିଟିଭ୍ ମୁଭମେଣ୍ଟ ଦେଖେଇଛି ଆଜ୍ଞା। ତାହେଲେ ନ୍ୟୁଜ୍ ତାହେଲେ କ'ଣ? କାରଣ ପୂର୍ବ ଦିନ ତ ଆମର -9%, କାଲି ବି ଆମର ଗୋଟେ -5% ଥିଲା, -14%, ଏମିତି ବି ଅଲରେଡ଼ି ମାର୍କେଟ ତାକୁ ପନିଶ କଲା। ବଟ୍ ଯଦି ଆପଣ ଦେଖିବେ ମାଇଣ୍ଡଟ୍ରି ଆଜ୍ଞା ପ୍ଲାନ୍ କରୁଛି ତାର ଇନଭେଷ୍ଟମେଣ୍ଟ କରିବା ପାଇଁ କେଉଁଠି ଆଜ୍ଞା? ମେଟାଭର୍ସ ଉପରେ। ଏଇ ଯେଉଁ ୱାର୍ଡ଼ଟା ଆଜ୍ଞା ମେଟାଭର୍ସ, ବହୁତ ହି ଦାମିକିଆ ୱାର୍ଡ଼ଟା ଆଜ୍ଞା, ଆପଣ ବିଲିଭ୍ କରିପାରିବେନି। ଆପଣମାନଙ୍କୁ ମୁଁ ଆ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ବନେଇଛି, I button ଦେଇଦେଲି, ଭିଡ଼ିଓଟା ଯାଇ ଦେଖିଦେବେ କି ଡେସ୍କ୍ରିପ୍ସନ୍ ବି ଅଲରେଡ଼ି ଦେଇଦେଇଛି, ଦେଖିଦେବେ। ଗୋଟେ ଏତେ ୱାଣ୍ଡରଫୁଲ୍ ଜିନିଷଟା ମେଟାଭର୍ସ, ବଟ୍ ଏତିକି ଯେ ରିସ୍କ ଆଜ୍ଞା ବହୁତ ଅଛି, କାହିଁକିନା ଅର୍ଲି ଷ୍ଟେଜ୍ରେ ଅଛି, ଆପଣ କହିପାରିବେ ଫାର୍ଷ୍ଟ ଜେନେରେସନ୍ରେ ଅଛି। ତ ସେଥିପାଇଁ ଜିନିଷଟା ଚେକ୍ କରିଦେବେ। ଗୋଟେ ବହୁତ ହି ବଢ଼ିଆ ଗୋଟେ ନୂଆ କନସେପ୍ଟ ଶିଖିବାକୁ ମିଳିବ ଆଜ୍ଞା। କାରଣ ଆପଣମାନେ ତାଳ ଦେଇକି ଚାଲନ୍ତୁ ମାର୍କେଟ ସହିତ। ଏମିତି ନାହିଁ ଯେ ମାର୍କେଟ ଆପଣ କୁଆଡ଼େ ଯାଉଛି, ଆପଣମାନେ ପଛରେ ରହିଗଲେ, ବିଲକୁଲ ସେମିତି ହୁଅନ୍ତୁନି। ମାର୍କେଟ ସହିତ ଚାଲନ୍ତୁ, ଦେଖିବେ ଗୋଟେ ବହୁତ ହି ବଢ଼ିଆ ନଲେଜ ମିଳିବ। ଭିଡ଼ିଓଟା ଦେଖିଦେବେ, I button ଆଜ୍ଞା ଦେଇଦେଇଛି। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ ଅଛି କାହା ଉପରେ ଆପଣ ଦେଖିପାରୁଥିବେ ଏଠି AU small finance bank ଉପରେ ଆଜ୍ଞା। ମୁଁ ଏଇ ବ୍ୟାଙ୍କଟା ଆପଣଙ୍କୁ କେବେ କଭର କରେନି। କ'ଣ ପାଇଁ ମୁଁ କଭର କରେନି? କାରଣ ମୁଁ ପ୍ରାୟତଃ ଆପଣମାନଙ୍କ ପାଇଁ ସ୍ମଲ୍ ଫିନାନ୍ସ ବ୍ୟାଙ୍କ କେବେ କଭର କରେନି ଆଜ୍ଞା। କ'ଣ ପାଇଁ? କାରଣ HDFC ବ୍ୟାଙ୍କକୁ ଯେଉଁମାନେ ହୋଲ୍ଡ କରିପାରନ୍ତି ଫର୍ ଲଙ୍ଗର ହରାଇଜନ୍, ସେମାନେ ଏଇ ସ୍ମଲ୍ ଫିନାନ୍ସ ବ୍ୟାଙ୍କକୁ କ'ଣ ଆଜ୍ଞା ହୋଲ୍ଡ କରିବେ? ଇକ୍ୟୁଟାସ୍ ହେଇଗଲା କି AU ହେଇଗଲା କି କେଉଁ ବି ହେଇଗଲା, ଫେଡେରାଲ ହେଇଗଲା କି କେଉଁ ବି ବ୍ୟାଙ୍କ ହେଇଗଲା, ଏମାନେ ବିଲକୁଲ ବି ସେମାନଙ୍କୁ ହୋଲ୍ଡ କରିପାରିବେନି ଆଜ୍ଞା। ମୁଁ କହୁଛି କାରଣ ଆପଣ ଦେଖିପାରୁଥିବେ ଭୋଲାଟିଲିଟି କେମିତି ଆମର ମାର୍କେଟରେ ଅଛି। ଆପଣ ଦେଖିପାରୁଥିବେ ଏଠି ମାନେ ଉପରକୁ ତଳକୁ ଉପର ତଳକୁ ଏମିତି ହେଉଛି ଏମିତି। ବଟ୍ HDFC କେମିତି କନସିଷ୍ଟାଣ୍ଟ କମ୍ପାଉଣ୍ଡର ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ମୁଁ କଭର କରିନି। ବଟ୍ ଷ୍ଟିଲ୍ ଯେଉଁମାନେ ବି ଇନଭେଷ୍ଟମେଣ୍ଟ କରିଛନ୍ତି ତାଙ୍କମାନଙ୍କ ପାଇଁ ନ୍ୟୁଜ୍ ତାହେଲେ କ'ଣ ଅଛି? ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେ ସେଇ ସେୟାର ହୋଲ୍ଡରମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଖୁସି ନ୍ୟୁଜ୍। ଏଇଠି ଆପଣ ଯିବେ ସିମ୍ପଲ୍ NSE ୱେବସାଇଟ୍କୁ, ଆପଣ ଦେଖିପାରୁଥିବେ ଏଠି ବୋନସ୍, ଡିଭିଡେଣ୍ଡ ଆଉ ଫିନାନ୍ସିଆଲ ରେଜଲ୍ଟ ଆସିବାକୁ ଯାଉଛି 26 ଅଫ୍ ଏପ୍ରିଲ ଦିନ। 26 ଅଫ୍ ଏପ୍ରିଲ ଦିନ ତାହେଲେ କ'ଣ ଆସିବ? କମ୍ପାନୀର ରେଜଲ୍ଟ ଆସିବ ଆଜ୍ଞା। ଯେମିତି ଆପଣଙ୍କୁ ମୁଁ କହିଛି, କ୍ୱାର୍ଟର 4 ରେଜଲ୍ଟ ଷ୍ଟାର୍ଟ ହେଲା ମାନେ ଆପଣମାନଙ୍କର ବୋନସ୍, ଡିଭିଡେଣ୍ଡ, ସ୍ପ୍ଲିଟ୍, ବାଇବ୍ୟାକ୍ ଏଇସବୁ ରସଗୋଲା ଆପଣଙ୍କୁ ମିଳିବ ହିଁ ମିଳିବ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ବୋନସ୍ ଡିଭିଡେଣ୍ଡ ଆଉ ରେଜଲ୍ଟ ବି ସେଇଦିନ ଆନାଉନ୍ସ ହେବାକୁ ଯାଉଛି। ଆସିଲା ପରେ ଆପଣଙ୍କୁ ଦେଖେଇଦେବି ଯେ କେମିତି କ'ଣ ତାର ରେଜଲ୍ଟଟା, କେତେ କ'ଣ ଡିଭିଡେଣ୍ଡ ସେ ଡିକ୍ଲେୟାର କରିଛି ଆଜ୍ଞା। ତ ଯଦି ତାହେଲେ ଆମେ ଏବେ ରେଜଲ୍ଟ ସେକ୍ସନକୁ ଆସି ଯାଇଛେ, ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆମ ତାର ରେଜଲ୍ଟ ସେକ୍ସନ। ଟିକେ ଜଲ୍ଦି ଜଲ୍ଦି ଦେଖିବା, ନହେଲେ ଭିଡ଼ିଓ ଟିକେ ଲମ୍ବା ହେଇଯିବ। ଆଞ୍ଜେଲ ୱାନ୍ ଆଜ୍ଞା, ଆପଣ ଶୁଣିଥିବେ ଆଞ୍ଜେଲ ବ୍ରୋକିଂ ଆଜ୍ଞା। ହଁ, ସେଇ ଆଞ୍ଜେଲ ବ୍ରୋକିଂ। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ମାନେ କମ୍ପାନୀଟା ବହୁତ ପୁରୁଣା ବି ନୁହଁ। ଆପଣ ଦେଖିପାରୁଥିବେ ଏଠି 11th of November 2021ରେ ଆସିଥିଲା। ତାପରେ ଆପଣ ଦେଖିପାରୁଥିବେ ଗୋଟେ ଭଲ ପରଫର୍ମାନ୍ସ ଦେଇଛି। ଆପଣ ଦେଖିପାରୁଥିବେ ଓଭରାଲି ଆଜ୍ଞା ପାଷ୍ଟ ୱାନ୍ ଇୟର୍ରେ 33%ର ରିଟର୍ଣ୍ଣସ୍ ଦେଇଛି ଆଜ୍ଞା, କିଛି ଖରାପ ରିଟର୍ଣ୍ଣସ୍ ଦେଇନି। ତ ଚାଲନ୍ତୁ ତାହେଲେ ଦେଖିବା ତାର ରେଜଲ୍ଟଟା ତାହେଲେ କେମିତି କ'ଣ ଆସିଛି ଆଜ୍ଞା। ତ ଏଇଠି ତାହେଲେ ମୁଁ ଡାଇରେକ୍ଟ ତାହେଲେ ଆସିଯାଇଛି ଆଞ୍ଜେଲ ୱାନ୍ର ଆମର ରେଜଲ୍ଟ ସେକ୍ସନ୍ ଉପରେ ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ଯେ କେମିତି କ'ଣ ଗୋଟେ ମାନେ ଷ୍ଟକ୍ର ଗୋଟେ ରେଜଲ୍ଟଟାକୁ କେମିତି ଆନାଲାଇଜ୍ କରନ୍ତି ଆଜ୍ଞା, ଆପଣଙ୍କୁ I button ଭିଡ଼ିଓ ଦେଇଦେବି, ଯାଇକି ଦେଖିଦେବେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସବୁଯାକ ରୁପିଜ୍ ଇନ୍ ମିଲିୟନ୍ସ ଆପଣଙ୍କୁ ଦେଖିବାକୁ ମିଳିବ ରେଜଲ୍ଟ ସେକ୍ସନଟା। ଆମେ ତାହେଲେ କମ୍ପ୍ଲିଟଲି ଏବେ ଦେଖିବା ଟୋଟାଲ୍ ଇନକମ୍, ଯେଉଁଟାକି ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ ଥିଲା 4188 ମିଲିୟନ୍ସ, ତାମାନେ ଯଦି ଲାଷ୍ଟ କାଟିଦେବେ ତାହେଲେ 418 କରୋଡ଼୍ସ ଥିଲା। ଏବେ ବଢ଼ିକି ଏବେ ହେଇଯାଇଛି 685 କରୋଡ଼୍ସ ଆଜ୍ଞା। ତାମାନେ ଗୋଟେ ବହୁତ ହି ବଢ଼ିଆ ରେଭିନ୍ୟୁ ଜମ୍ପ ଆସିଛି, ଇଭେନ୍ କ୍ୱାର୍ଟରଲି ବି ଇଭେନ୍ ବଢ଼ିଆ ଜମ୍ପ ଆସିଛି ଆଜ୍ଞା। ତ ଯଦି ଆମେ ଦେଖିବା ଏବେ ଲାଷ୍ଟରେ ମାନେ ପ୍ରଫିଟ୍ ଫର୍ the period ଆଜ୍ଞା, ଡାଇରେକ୍ଟଲି ଜମ୍ପ କରିବା, ନହେଲେ ଭିଡ଼ିଓଟି ଲମ୍ବା ହେଇଯିବ। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପ୍ରଫିଟ୍ଟା ମାଇଣ୍ଡ ବ୍ଲୋଇଂ ଆସିଛି ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି? ମାତ୍ର ଆପଣ ଦେଖିପାରୁଥିବେ 101 କରୋଡ଼୍ସ ଥିଲା, 1019 ମିଲିୟନ୍ସ, ତ 9ଟାକୁ ମୁଁ କାଟିଦେଲେ କରୋଡ଼୍ସ ହେଇଗଲା। ତ 101 କରୋଡ଼ ଏବେ ବଢ଼ିକି କେତେ ହେଇଯାଇଛି? 204 କରୋଡ଼। ମାନେ କମ୍ପ୍ଲିଟଲି ଆପଣ କହିପାରିବେ 100% ପ୍ରଫିଟ୍ରେ ଜମ୍ପ ଆସିଛି ଆମର ଏଇ ଆମର ଆଞ୍ଜେଲ ୱାନ୍ ବ୍ରୋକିଂରେ। ଆପଣ ଦେଖିପାରୁଥିବେ ଇଭେନ୍ କ୍ୱାର୍ଟରଲି ବି ଆପଣ ଦେଖିପାରୁଥିବେ 164 କରୋଡ଼୍ସ ବଢ଼ିକି ଏବେ ହେଇଯାଇଛି 204 କରୋଡ଼୍ସ ଆଜ୍ଞା। ଦମଦାର ପ୍ରଫିଟ୍ ଆସିଛି। କାଲି ଆପଣ ଦେଖିବେ ମାର୍କେଟ ତାକୁ କେମିତି ଆପ୍ରିସିଏଟ୍ କରୁଛି ଆଜ୍ଞା। କାହିଁକିନା ଏଇ ଷ୍ଟକ୍ ଯଦି ଆପଣ ଦେଖିବେ ଗୋଟେ ଗୋଟେ ଦିନରେ, ଗୋଟେ ଗୋଟେ ସପ୍ତାହ ଭିତରେ ଇଏ ଭାଗିଯାଇପାରେ 28-30% ଆଜ୍ଞା। ମାନେ ଗୋଟେ ଗୋଟେ ଦିନରେ 10% ଅପର ସର୍କିଟ୍ ବି ଏଇ ଷ୍ଟକ୍ରେ ଲାଗିଯାଇପାରେ। ତ ସେଥିପାଇଁ ବିଲକୁଲ ବି ଭୁଲିବେନି ଯେ ମାର୍କେଟ କେମିତି ତାକୁ ଆପ୍ରିସିଏଟ୍ କରୁଛି। ମୁଁ ଆପଣଙ୍କୁ ବିଲକୁଲ ବି ଇନଭେଷ୍ଟମେଣ୍ଟ ଆଡ଼ଭାଇସ୍ ପାଇଁ ବିଲକୁଲ ବି କହୁନି। ଏଇଟା କ'ଣ ପାଇଁ କହୁନି? କାହିଁକିନା ବ୍ରୋକିଂ ବିଜନେସ୍ ଆଜ୍ଞା, ଯେତେ ପର୍ଯ୍ୟନ୍ତ ଲୋକମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ଷ୍ଟକ୍ ମାର୍କେଟରେ, ନୋ ଡାଉଟ୍ ଲୋକମାନେ ଆସୁଛନ୍ତି ମାର୍କେଟକୁ, ଏବେ ବହୁତ ସାରା ଆଟ୍ରାକ୍ଟ ହେଉଛନ୍ତି, ବଟ୍ ତା ମାନେ ଯେ ସବୁବେଳେ ଆଙ୍କର ବିଜନେସଟା ପୁରା ଡବଲ୍ ହେଇକି ଏମିତି ପ୍ରଫିଟ୍ଟା ଆସିବ ଆଜ୍ଞା, ବିଲକୁଲ ବି ସେମିତି ଆସିବାକୁ ଯାଉନି ଫର୍ ଏ ଲଙ୍ଗର ପିରିୟଡ଼ ଆଜ୍ଞା। କାରଣ ବହୁତ ସାରା ବ୍ରୋକରେଜ୍ ଅଛନ୍ତି, ଯେମିତି ଆମର ଜିରୋଦା ହେଇଗଲା କି ଗ୍ରୋ ହେଇଗଲା କି ଅପଷ୍ଟକ୍ସ ହେଇଗଲା, ICICI direct ହେଇଗଲା, HDFC securities ହେଇଗଲା। ତ ସେମିତି ଆଞ୍ଜେଲ ବ୍ରୋକିଂ ସେମିତି କ'ଣ ଫାଇଦା ଅଛି? ତ ସେମିତି କିଛି ନାହିଁ, ବାସ୍ ଆପଣଙ୍କର ଟିକେ ନଜର ରଖିବାର ଅଛି ଯେ ମାର୍କେଟ ତାକୁ କେମିତି ଆପ୍ରିସିଏଟ୍ କରୁଛି ଯେତେବେଳେ 100%ର ପ୍ରଫିଟ୍ ତାର ଜମ୍ପ ଆସିଛି ଆଜ୍ଞା। ତାପରେ ଆଜ୍ଞା ତାହେଲେ ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ଆମର କେଉଁ ଷ୍ଟକ୍ ଉପରେ ଆପଣ ନାଁଟା ଦେଖିପାରୁଥିବେ ଏଠି ଟାଟା ELXI ଆଜ୍ଞା। ମୁଁ ଆପଣଙ୍କୁ କାଲି କହିଥିଲି ଯେ ଟାଟା ELXI ଆଉ ଆଞ୍ଜେଲ ବ୍ରୋକିଂ ଆପଣ ନଜର ରଖିବେ। ଟାଟା ELXI ଟିକେ ଆମେ ଟିକେ ଭଲସେ ତାର ରେଜଲ୍ଟଟା ଦେଖିବା। ଆପଣ ଦେଖିପାରୁଥିବେ ଗୋଟେ ଲଙ୍ଗର ହରାଇଜନ୍ରେ ଟାଟା ELXI ମାନେ କୋଭିଡ଼ ପରେ ପୁରା ବୁମ୍ ହେଇକି ଉଡ଼ିକି ପଳେଇଛି। କ'ଣ ପାଇଁ? କାହିଁକିନା ଇଲେକ୍ଟ୍ରିକ୍ ଭେହିକଲ୍ ଯେତିକି ସବୁ ସଫ୍ଟୱେର୍ ବନାଇକି ଆଜ୍ଞା ଟାଟା ELXI, LTTS, KPIT ଆମର ଏଇସବୁ କମ୍ପାନୀ ଆମର ବନାନ୍ତି ଆଜ୍ଞା। ଇଲେକ୍ଟ୍ରିକ୍ ଭେହିକଲ୍କୁ ଯିଏ ଛୁଇଁଲା ସିଏ ଆଜ୍ଞା ମାନେ ଛପର ଫାଡ଼ିକି ଉଡ଼ିକି ପଳେଇଲା। ଆପଣଙ୍କୁ ବାର ବାର ବି ମୁଁ କହିଥିଲି 5000 ଲେଭେଲରେ ଏଇ ଷ୍ଟକ୍ଟାକୁ ଆପଣମାନେ କିଣିବା ପାଇଁ, ଯେତେବେଳେ ଏଇ ଷ୍ଟକ୍ଟା ଏଇଠି ଆଭେଲେବଲ୍ ଥିଲା, ଆପଣ ଦେଖିପାରୁଥିବେ ଏଇ ଲେଭେଲରେ, କାରଣ ଡିସେମ୍ବର ବେଳେ ଆଭେଲେବଲ୍ ଥିଲା 5000 ଟଙ୍କାର ଆସପାସ, ସେତେବେଳେ ଆପଣଙ୍କୁ ମୁଁ କହିଥିଲି କିଣିବା ପାଇଁ। ତ ଯେଉଁମାନେ କିଣିଥିବେ ସେମାନେ ବହୁତ ବଡ଼ ପ୍ରଫିଟ୍ଟା ପାଇଥିବେ। ଏବେ ବି ଷ୍ଟିଲ୍ ଆପଣ ଦେଖିପାରୁଥିବେ ଏବେ ଷ୍ଟକ୍ଟା ଆପଣଙ୍କ ପ୍ରଫିଟ୍ ମାନେ ମିଳୁଛି ଶସ୍ତା କେତେ ପରସେଣ୍ଟ ଖଣ୍ଡେ ଆସପାସ ଆପଣ ଦେଖିପାରୁଥିବେ, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 14-15% ଖଣ୍ଡେ ଆପଣ ଏବେ ବି ଶସ୍ତାରେ ମିଳୁଛି ଆଜ୍ଞା। ତ ଟିକେ ତାହେଲେ ଟିକେ ନଜର ରଖିଥିବେ। ବଟ୍ ତା ପୂର୍ବରୁ ଚାଲନ୍ତୁ ଦେଖିଦେବା ତାର କ୍ୱାର୍ଟର ଫୋର୍ ରେଜଲ୍ଟଟା କେମିତି ଆସିଛି ଆଜ୍ଞା। ତ ରେଜଲ୍ଟକୁ ଯିବା ପୂର୍ବରୁ ଆପଣ ଦେଖିପାରୁଥିବେ ଏଠି ଆମକୁ ବହୁତ ହି ବଢ଼ିଆ ରସଗୋଲା ଖାଇବାକୁ ମିଳିଛି। କେତେ ଟଙ୍କା ରସଗୋଲା ଖାଇବାକୁ ମିଳିଛି? ଡିଭିଡେଣ୍ଡ ମିଳିଛି ଆଜ୍ଞା 425% of final dividend, 42 ଟଙ୍କା ପର୍ ସେୟାର ଆଜ୍ଞା। ଏବେ ତାହେଲେ ମୋତେ କିଛି ଜଣ ମେସେଜ୍ କରିବେ, ଷ୍ଟକ୍ର ପ୍ରାଇସ୍ ହେଉଛି 7000 ଟଙ୍କା, 42 ଟଙ୍କା ଡିଭିଡେଣ୍ଡ, କ'ଣ ଫାଇଦା ଅଛି? ଡିଭିଡେଣ୍ଡ ପାଇଁ ଆପଣ ଷ୍ଟକ୍ଟା କିଣିଛନ୍ତି କି? ଫାର୍ଷ୍ଟ କ୍ୱେଶ୍ଚନ୍ ମୋର ଆପଣମାନଙ୍କୁ, ଆପଣମାନେ ଏଇ ଯେଉଁ 42 ଟଙ୍କା ଡିଭିଡେଣ୍ଡ ପାଇଁ ଆପଣ 7000 ଷ୍ଟକ୍ଟା କିଣିଛନ୍ତି କି? କିଣିନାହାନ୍ତି ନା? ଚିନ୍ତା କରନ୍ତୁନି, ରସଗୋଲାକୁ ଏନ୍ଜୟ କରନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ବାର ବାର କହିଛି, ଯେତେବେଳେ ଆପଣ ଗୋଟେ ସୋରୁମ୍କୁ ଯାଆନ୍ତି ଗୋଟେ କାର୍ଟେ କିଣିବା ପାଇଁ, ଆପଣ କାର୍ଟେ କିଣିବାକୁ ଗଲେ ଆପଣ କ'ଣ କୁହନ୍ତି ସୋରୁମ୍ ବାଲାକୁ? ଚକା ଦେ ନା କାର୍ ଦେ? କାର୍ କିଣିବାକୁ କହନ୍ତି ନା? ତ ସେମିତି ଆଜ୍ଞା ଷ୍ଟକ୍ଟାକୁ କିଣନ୍ତୁ। ଚକା ହେଉଛି ଆମର କ'ଣ? ଡିଭିଡେଣ୍ଡ ଆଜ୍ଞା। ଚକା କିଣିବାକୁ ଯାଇକି ଆପଣ କାର୍ କିଣୁନାହାନ୍ତି, ସେଥିପାଇଁ ଡିଭିଡେଣ୍ଡ କିଣିବାକୁ ଯାଇକି ଆପଣ ଷ୍ଟକ୍ ପ୍ରାଇସ୍ଟାକୁ କିଣୁନାହାନ୍ତି। ସେଥିପାଇଁ ଫାର୍ଷ୍ଟ ଆପଣ ଷ୍ଟକ୍ଟାକୁ କିଣନ୍ତୁ, ତାପରେ ଡିଭିଡେଣ୍ଡ ଆପଣମାନଙ୍କୁ ଆରାମସେ ମିଳିବ ଆଜ୍ଞା, ପୁରା ରସଗୋଲାଟାକୁ ଏନ୍ଜୟ କରିବା ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି।
ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କମ୍ପାନୀର ତାହେଲେ ରେଜଲ୍ଟ ସେକ୍ସନକୁ ମୁଁ ଆସିଯାଇଛି। ସବୁ ଜାଗା ରୁପିଜ୍ ଆଣ୍ଡ ଲାକ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ ଏଠି ରେଜଲ୍ଟଟା। ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ ମାନେ ମାର୍ଚ୍ଚ 2021ରେ ଆପଣ ଦେଖିପାରୁଥିବେ 52,522 ଥିଲା। ମାନେ ମୁଁ ତାହେଲେ ସିମ୍ପଲ୍ ଭାଷାରେ କହିବି 525 ଥିଲା ତାର ପୂର୍ବ ବର୍ଷ। ଏବେ କେତେ ଅଛି? 699 ମାନେ ଆପ୍ରୋକ୍ସିମେଟଲି କହିପାରିବେ, ମାନେ ମୁଁ 700 ତାକୁ ମାନେ ରାଉଣ୍ଡ ଫିଗର କରିଦେଉଛି, ଯେଉଁଟାକି ପୂର୍ବ ବର୍ଷ ଥିଲା 525 ଥିଲା ଆଜ୍ଞା। ତ 525ରୁ 700 ଆପଣ ଜମ୍ପଟା ଦେଖିପାରୁଛନ୍ତି। ଇଭେନ୍ ପୂର୍ବ କ୍ୱାର୍ଟର ଥିଲା 641 ଆଜ୍ଞା। ତ ଜମ୍ପଟା ଆସିଛି ନା ଆସିନି? ଇଭେନ୍ କ୍ୱାର୍ଟରଲି ୱାଇଜ୍ ବି ଆସିଛି, ଇଭେନ୍ ଇୟର୍ ୱାଇଜ୍ ବି ଆସିଛି। ତ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପ୍ରଫିଟ୍ ଥିଲା 115 ଥିଲା ପୂର୍ବ ବର୍ଷ, ବଟ୍ ଏବେ କେତେ ଅଛି? 160। 115ରୁ 160। ପୂର୍ବ କ୍ୱାର୍ଟର କେତେ ଥିଲା? 150 ଥିଲା, 150ରୁ 160। ତାମାନେ ଆପଣ କହିପାରିବେ କ୍ୱାର୍ଟରଲି ବି ଭଲ ଆସିଛି ଆଉ ଇୟରଲି ବି ଭଲ ଆସିଛି ଆଜ୍ଞା। ତ ସେଇ ସେମ୍ ଜିନିଷଟା ଆପଣ ଦେଖିପାରୁଥିବେ ଆମର EPS ବି ନଜର ଆସିଛି, ଯେଉଁଟାକି ଥିଲା 18.49 ଥିଲା, 18.49 ଥିଲା, ଯେଉଁଟାକି ବଢ଼ିକି ଏବେ ହେଇଯାଇଛି 25.69 ଆଜ୍ଞା। ତ ମୋ ହିସାବରେ ତାମାନେ ରେଜଲ୍ଟଟା ଭଲ ଆସିଛି, କିଛି ବି ଖରାପ ଆସିନି ଆଜ୍ଞା। ତ ଯଦି ଆମେ ଦେଖିବା ସେଗମେଣ୍ଟେସନ୍ ୱାଇଜ୍ କେମିତି କ'ଣ ରେଭିନ୍ୟୁ ଆସିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ସେଗମେଣ୍ଟେସନ୍ ୱାଇଜ୍ରେ software development and service, system integration and support services। ଯେମିତି ଆପଣଙ୍କୁ କହିଲି ମୁଁ ଇଲେକ୍ଟ୍ରିକ୍ ଭେହିକିଲ୍ର କ'ଣ ସଫ୍ଟୱେର୍ ଡେଭଲପମେଣ୍ଟରେ ଅଛନ୍ତି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସେଗମେଣ୍ଟେସନ୍ ୱାଇଜ୍ ଆପଣ ଦେଖିପାରୁଥିବେ ତାର ଯେଉଁଟା ମେନ୍ ତାର ରେଭିନ୍ୟୁ ଯେଉଁଟା ଆସେ ତାର ସଫ୍ଟୱେର୍ ଡେଭଲପମେଣ୍ଟର ଇଲେକ୍ଟ୍ରିକ୍ ଭେହିକିଲ୍ର 50,000 ଲାକ୍ସରୁ ବଢ଼ିକି ଏବେ ହେଇଛି 67,000 ଲାକ୍ସ। ଆପଣ ଦେଖିପାରୁଥିବେ ସପୋର୍ଟ ସର୍ଭିସରେ 1359 ଥିଲା, ଏବେ ଟିକେ କମିକି ହେଇଛି 1168। ତାମାନେ ମେ ବି ଭଲ କ୍ଲାଏଣ୍ଟ ମିଳିନାହାନ୍ତି, ମେ ବି କ୍ଲାଏଣ୍ଟ ଟିକେ ରିଡ୍ୟୁସ୍ ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ଦେଖିବାକୁ ମିଳୁଛି ଆଜ୍ଞା। ବଟ୍ ଯେଉଁଟାକି ମେନ୍ ବିଜନେସ୍ରେ ସେଇଟା ବହୁତ ହି ବଢ଼ିଆ ଜମ୍ପ ଆସିଛି ଆଜ୍ଞା। ତ ମୋ ହିସାବରେ ତାହେଲେ ଟାଟା ELXର ରେଜଲ୍ଟ ତାହେଲେ ମାନେ ବିଲକୁଲ ବି ଖରାପ ଆସିନି ନାହିଁ, ଫ୍ଲାଟ୍ ଅଛି, ବହୁତ ହି ବଢ଼ିଆ ଆସିଛି ଆଜ୍ଞା। ତ ଆପଣ ତାହେଲେ କାଲି ଟିକେ ଦେଖିବେ ଯେ ମାର୍କେଟକୁ କେମିତି କ'ଣ ତାର ରେଜଲ୍ଟଟାକୁ ଲାଗୁଛି, କାରଣ ମାର୍କେଟ ଉପରେ ଡିପେଣ୍ଡ କରେ। ଏବେ ମାଇଣ୍ଡର ରେଜଲ୍ଟ ଭଲ ଥିଲା, ଇନଫୋସିସ୍ର ରେଜଲ୍ଟ ଭଲ ଥିଲା। ହଁ, କ୍ୱାର୍ଟରଲି ଟିକେ ଡାଉନ୍ ଥିଲା ଇନଫୋସିସ୍ର, ବଟ୍ ରେଜଲ୍ଟ ତ ଇୟର୍ ଅନ୍ ଇୟର୍ ତ ଭଲ ହିଁ ଥିଲା ନା, ବଟ୍ ମାର୍କେଟ ତାକୁ ପନିସ୍ କଲା। ତ ଆପଣ ସେଥିପାଇଁ ଟାଟା ELX ଟିକେ ନଜର ରଖିଥିବେ। ଯଦି ଏଇଟା ଆପଣଙ୍କୁ ଡାଉନ୍ ସାଇଡ଼୍ରେ ମିଳିଲା, ତାହେଲେ ମେ ବି ଆପଣ ଟିକେ ଛୋଟ ମୋଟ କ୍ୱାଣ୍ଟିଟି ଏଥିରେ ଆପଣ ଆଡ଼୍ କରିପାରିବେ ଆଜ୍ଞା। ତ ଏବେ ତାହେଲେ କଥା ହେଲା କାଲି ତାହେଲେ ଆପଣ କେଉଁ କେଉଁ ଷ୍ଟକ୍ ଟିକେ ନଜର ରଖିବେ। କାଲି ଆପଣ ଦେଖିପାରୁଥିବେ ବହୁତ ସାରା କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି, ଯେମିତି କ'ଣ କ'ଣ, ଯେମିତିକି ସିଆଣ୍ଟ ଆପଣ ଦେଖିପାରୁଥିବେ ଆସିବାକୁ ଯାଉଛି, HCL technology ଆସିବାକୁ ଯାଉଛି, ICICI ଲୋମ୍ବାର୍ଡ଼ର ଆସିବାକୁ ଯାଉଛି, LTTSର, ନେସ୍ଲେ ଇଣ୍ଡିଆର ଆପଣଙ୍କୁ କଭର କରିଥିଲି, ନେସ୍ଲେ ଇଣ୍ଡିଆର ବହୁତ ହି ବଢ଼ିଆ ଗୋଟେ ଇଭେନ୍ ଡିଭିଡେଣ୍ଡ ବି ଦେବାକୁ ଯାଉଛି। ତ ଏଇସବୁ କେତେଟା ଷ୍ଟକ୍ ଆପଣ ଦେଖିପାରୁଥିବେ। ବାକି ଆଉ ସେମିତି କିଛି ଷ୍ଟକ୍ ଆମର ରାଡାରେ ନାହିଁ। ହଁ, ଏତିକି ଯେ ଆପଣ ରଖିପାରିବେ ଆଉ ଗୋଟେ ଟାଟା କମ୍ୟୁନିକେସନ୍, ଟାଟା କମ୍ୟୁନିକେସନ୍ ଗୋଟେ ଟାଟା ଗ୍ରୁପ୍ର ଗୋଟେ ବିଲଙ୍ଗ କରୁଛି। ତ ଯଦି ଚାହିଁବେ ତାହେଲେ ଏଇ ଟୋଟାଲ୍ ଆପଣ କହିପାରିବେ ଟୋଟାଲ୍ 6ଟା ଷ୍ଟକ୍ ଆଜ୍ଞା। କ'ଣ କ'ଣ ମୁଁ ପୁଣି ରିପିଟ୍ କରିଦେଉଛି। ସାଏଣ୍ଟ ହେଇଗଲା, HCL Tech, ICICI Lombard, LTTS, Nestle India, Tata Communication ଆଜ୍ଞା। ଟୋଟାଲ୍ ଏଇ 6ଟା ଷ୍ଟକ୍କୁ ମୁଁ ମୋ ନଜର ରଖିବାକୁ ଯାଉଛି, ଆଉ ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଆଜ୍ଞା। ତାହେଲେ ମୁଁ ଆଶା କରୁଛି ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଟିକେ ଲେଟ୍ ଆସିଥିବାରୁ ବହୁତ ବହୁତ ଆପଣଙ୍କୁ ମୁଁ କ୍ଷମା ମାଗୁଛି। ମୁଁ ଚେଷ୍ଟା କରିବି କାଲି ଆପଣଙ୍କୁ ଟିକେ ଜଲ୍ଦି ଭିଡ଼ିଓଟା ଆଣିବା ପାଇଁ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓ, ଆମେ ତାହେଲେ ପୁଣି ଦେଖାବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।